କଟକ ପାରାଦୀପ ରାସ୍ତାର ସନ୍ତର ପେଟ୍ରୋଲ ପମ୍ପ ନିକଟରେ ପିପିଏଲ୍ ଓ ଅଗ୍ରଣୀ ସଂଗଠନ ହସ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଓ କୁଜଙ୍ଗ ପୋଲିସର ସହାୟତାରେ ରାଜ୍ୟ ରାଜପଥ ଉପରେ ମାଲ ପରିବହନ କରୁଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିବା ସହ ରାଜପଥରେ ଯାତାୟାତ କରୁଥିବା ଗାଡ଼ିର ଚାଳକମାନଙ୍କୁ କରୋନା ସମୟରେ କ'ଣ କ'ଣ ସତର୍କ ରହିବାକୁ ହେବ ସଚେତନ କରାଯାଇଥିଲା। ଏଥିରେ ହସ ଟ୍ରଷ୍ଟର ଟିମ୍ ଲିଡର ପରେଶ ବେହେରା, ଇଂ ସୁଧାଂଶୁ ବେହେରା, ପ୍ରୋଜେକ୍ଟ ମ୍ୟାନେଜର ଶାଶ୍ୱତ ସୁବ୍ରା ଦାସ, ଅଶୋକ ରାଉତ, ସ୍ୱର୍ଣ୍ଣଲତା ପ୍ରଧାନ, ପ୍ରିୟଙ୍କା ରାଉତ, ସୂର୍ଯ୍ୟକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ସହିତ କୁଜଙ୍ଗ ପୋଲିସ ପକ୍ଷରୁ ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ଏସ୍ଆଇ ଦେବରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦାସ, ମୁଁ କୁଜଙ୍ଗ ପୋଲିସ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି। ତ ଆଜି ଯେଉଁ ପିପିଏଲ୍ ଆଉ ଯେଉଁ ଏନ୍ଜିଓ ହର୍ଷ ଟ୍ରଷ୍ଟ ତାଙ୍କ ଭିତରେ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟ କରାହେଉଛି, ସେମାନେ ଆମ ପୋଲିସ ଆପଣଙ୍କୁ ଖବର ଦେଇଥିଲେ, ସାର୍ ଆସନ୍ତୁ, ଆପଣଙ୍କ ସହାୟତାରେ ଆମେ ଗୋଟେ ଭଲ କାମ କରିବା କି ଲୋକ ଯେଉଁମାନେ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକେଲ୍ ଯେଉଁ ଆସୁଛି, ଲଜିଷ୍ଟିକ୍ ଭେହିକେଲ୍, ଆମେ ସାର୍ ମାସ୍କ ବଣ୍ଟନ କରିବା, ଆପଣଙ୍କ ଆସନ୍ତୁ, ଆମେ ସାହାଯ୍ୟ କରିବା। ତ ଆମେ ଆସିଲେ, ଏଇଟା ଗୋଟେ ଆଜ୍ଞା ଭଲ କାମ, କାହିଁକିନା କରୋନାଠୁ ବଞ୍ଚିବା ପାଇଁ ହେଲେ ତାର ତ ଏବେ ଯାଏଁ କିଛି ଭ୍ୟାକ୍ସିନ୍ ନାହିଁ। ଓନ୍ଲି ଫର୍ ଗୋଟେ ଜିନିଷ କ'ଣ ନା, ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଆଉ ହେଉଛି ମାସ୍କ ପିନ୍ଧିବା ଏବଂ ତା ସହିତ ଭଲ ପିପିଏଲ୍ କ'ଣ କରୁଛନ୍ତି ନା ମାସ୍କ ଗୋଟେ ସାବୁନ ଦେଉଛନ୍ତି, ଯାହାଦ୍ୱାରା କି ଆମେ ପ୍ରତ୍ୟେକ 20 ସେକେଣ୍ଡରେ ଯଦି ହାତ ଧୋଇବା, ତାହେଲେ ଆମେ କରୋନାରୁ ରୋକିପାରିବା। ଏ କାମ ଆଜ୍ଞା ବହୁତ ଭଲ। ଲୋକଙ୍କୁ ପୋଲିସ ଓ ଯେଉଁ ଆଗ ଦଳିଆ ଯେଉଁମାନେ ଅଛନ୍ତି, ତାଙ୍କ ସହ ଏନ୍ଜିଓ ବି ସହାୟତା ଅଛନ୍ତି, ଆମ ସହ ଅଛନ୍ତି ଆମର ସରପଞ୍ଚ ଷ୍ଟାଫ୍, ଆଜ୍ଞା ବହୁତ ଭଲ କାମ କରୁଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ସଚେତନ ଆସିବ, ଲୋକଙ୍କ ମନରେ ଭୟ ରହିବ ନାହିଁ, ଲୋକମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ହାତ ଧୋଇବେ। ଆମେ ଏଇସବୁ କାମ ପାଇଁ ଆମେ କରୋନାକୁ ରୋକିପାରିବା।
ଦାସ, ହର୍ଷା ଟ୍ରଷ୍ଟ ପିପିଏଲ୍ ସିଏସ୍ଆର୍ ପ୍ରୋଜେକ୍ଟରେ ମୁଁ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରୂପେ କାର୍ଯ୍ୟ କରୁଛି।
ମୁଁ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁ ହର୍ଷ ଟ୍ରଷ୍ଟ ଅର୍ଗାନାଇଜେସନ୍ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛି, ଯେଉଁ କରୋନା ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ମାସ୍କ ଏବଂ ସାବୁନ ବଣ୍ଟା ହେଉଛି, ଏ ସାବୁନ ମାସ୍କରେ ସୀମିତ ରହିବ ନା ଆପଣଙ୍କର ଆଉ କ'ଣ ତଥ୍ୟ ଲୋକମାନଙ୍କ ପାଇଁ ଅଛି?
ଲୋକମାନଙ୍କ ପାଇଁ ଆମେ ତଥ୍ୟ, ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ। ଏହାଦ୍ୱାରା ଆମର ଯେଉଁ ଚାରୋଟି ପଞ୍ଚାୟତରେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ମଙ୍ଗରାଜପୁର, କୋଠି, କଦଦିଆ ଏବଂ ଫତେପୁରରେ ଆରାଉଣ୍ଡ 12,000ରୁ 15,000 ମାସ୍କ ଆମେ ବାଣ୍ଟି ସାରିଛୁ। ଘର ଘର ଯାଇକି ବୁଲି ବୁଲି ଲୋକମାନଙ୍କ ମଧ୍ୟରେ ଏଇ ବାର୍ତ୍ତା ପହଞ୍ଚେଇଛୁ ଯେ କରୋନାରୁ କେମିତି ସୁରକ୍ଷିତ ରହିପାରିବେ। ଗୋଟେ ହତାଶା ଆସୁଛି, ଗୋଟେ ନିରାଶା ଆସୁଛି ଲୋକଙ୍କ ମନରେ କି ଆମେ ମରିଯିବୁ କି, ଆମକୁ ରୋଗ ଆକ୍ରାନ୍ତ କରିବ କି, କ'ଣ କଲେ ସେ ରୋଗରୁ ସୁରକ୍ଷିତ ରହିପାରିବେ, ହାତ କିପରି ଭଲରେ ଧୋଇବେ, ମାସ୍କ ବ୍ୟବହାର କରିକି ବାହାରକୁ ଯିବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ତାକୁ ନେଇକି ଆମେ ଲୋକଙ୍କ ମଧ୍ୟରେ ବାର୍ତ୍ତା ଦେଉଛୁ। ଏବଂ ସାବୁନ ଆଉ ମାସ୍କ ବାଣ୍ଟିବା ପୂର୍ବରୁ ଏଇ ଚାରୋଟି ପଞ୍ଚାୟତରେ ଆମେ ବ୍ଲିଚିଂ ପାଉଡ଼ର ବି ଦେଇଛୁ, ଯଦ୍ୱାରା କି ସାନିଟାଇଜେସନରେ କାମ ଦେବ। ଆଉ ମୁଖ୍ୟତଃ ଆମର ଏହି ବାର୍ତ୍ତା ରହିବ କି ସମସ୍ତେ ସଚେତନ ରୁହନ୍ତୁ ଆଉ ହତାଶ ହୁଅନ୍ତୁନି। ହତାଶ ବା ନିରାଶ ଯଦି ହେଇଯିବା, କେଉଁ ରୋଗ କି କେଉଁ ବି ବ୍ୟାଧି ଆମକୁ ସହଜରେ ଆକ୍ରାନ୍ତ କରିପାରିବ। ଆମେ ଯଦି ସୁଦୃଢ଼ ରହିବା ଆଉ ସଚେତନ ରହିବା, ଆମେ ସବୁକିଛିର ମୁକାବିଲା କରିପାରିବା। ଆଉ ବର୍ତ୍ତମାନ ଆମେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ 15 ନମ୍ବରରେ ଯେଉଁ ମାସ୍କ ଆଉ ସାବୁନ ଡିଷ୍ଟ୍ରିବ୍ୟୁସନର ଆୟୋଜନ କରିଛୁ, ଆମର ଏଇ ଲକ୍ଷ୍ୟ ଥିଲା ଯେ ଯେତିକି ସବୁ ପରିବହନ ବା ଟ୍ରାନ୍ସପୋର୍ଟ ଭେହିକଲ୍ ଅଛି, ସେମାନେ କେତେ ଜଣ ମାସ୍କ ବ୍ୟବହାର କରୁଛନ୍ତି, ପ୍ରାୟ ଜଣ କରୁନାହାନ୍ତି, ଗାମୁଛା କି କପଡ଼ା କି କେତେ ଜଣ କିଛି ବି ବ୍ୟବହାର କରୁନାହାନ୍ତି। ତ କେମିତି ମାସ୍କ ବ୍ୟବହାର କରିବାର ସେଇ ସଚେତନତା, ସେଇ ବାର୍ତ୍ତାଟା ପହଞ୍ଚେଇ ପାରିବୁ ତାଙ୍କ ଭିତରେ। ଆଉ ଏଥିପାଇଁ ଆମକୁ କୁଜଙ୍ଗ ପୋଲିସ ତରଫରୁ ବହୁତ ସହଯୋଗ ମିଳିଛି, ଯାହାଦ୍ୱାରା କି ଲୋକ ସଚେତନ ହେଇପାରୁଛନ୍ତି। ଆଉ ସମସ୍ତଙ୍କୁ ସାବୁନ ଗୋଟେ ଆଉ ମାସ୍କ ଗୋଟେ ଲେଖା ଆମେ ଟ୍ରାନ୍ସପୋର୍ଟ ଭେହିକଲ୍କୁ ଦେଉଛୁ। ଟାର୍ଗେଟ୍ ରହିଛି ଯେ 2 ଘଣ୍ଟା ମଧ୍ୟରେ 300, ପାଖାପାଖି 300 ଗାଡ଼ି ଆମେ କଭର୍ କରିବୁ। ଆଉ ସମସ୍ତଙ୍କ ସହଯୋଗ ମିଳିଛି, ବହୁତ ବହୁତ ଧନ୍ୟବାଦ।